ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆର୍ଆଇ। 25,000 ଟଙ୍କା ଲାଞ୍ଚ ନେଇ ପାଟିରେ ଆଙ୍ଗୁଠି ମାରି ଠିଆ ଠିଆ ଗିଳିବାକୁ ବସିଥିଲେ ଆର୍ଆଇ। କିନ୍ତୁ ଏବେ ଭିଜିଲାନ୍ସ ହାତରେ। ସରକାରୀ ଦରମାରେ ବାବୁଙ୍କ ପେଟ ପୂରୁନଥିଲା କି ଘର ଚଳୁନଥିଲା ବୋଧେ, ସେଥିପାଇଁ ସାଧାରଣ ଲୋକଙ୍କ ଉପରେ ରହିଥିଲା ତୀକ୍ଷ୍ଣ ନଜର। ଭଲ କି ନଜର ପକାନ୍ତୁ ଏ ବାବୁକୁ। ଏ ବାବୁ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲ ଅଧୀନ ସିଜୁଳି ରାଜସ୍ୱ ନିରୀକ୍ଷକ ସୁଶାନ୍ତ ମଲ୍ଲିକ। ଜଣେ ଗରିବ ନିରୀହଠାରୁ ଜମି ପଟ୍ଟା ଟ୍ରାନ୍ସଫର କରିଦେବା ପାଇଁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ, ଯାହାକୁ ନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ। ପୂର୍ବ ପ୍ରସ୍ତୁତ ମୁତାବକ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଲାଞ୍ଚ ଅଫିସରକୁ କାବୁ କରିବାରେ ସକ୍ଷମ ହୋଇଥିଲା। ଏ ଲାଞ୍ଚ ଆର୍ଆଇଙ୍କୁ ଗୁଣୁପୁର ତହସିଲ କାର୍ଯ୍ୟାଳୟକୁ ନେଇ ଦୀର୍ଘ 3 ଘଣ୍ଟା ଧରି ପଚରାଉଚରା କରିଥିଲା ଭିଜିଲାନ୍ସର 15 ଜଣିଆ ଟିମ୍। ତେବେ ଏହି ଚଢ଼ାଉରେ ଜୟପୁର, ରାୟଗଡ଼ା, ଭବାନୀପାଟଣା ଭିଜିଲାନ୍ସ ୟୁନିଟ୍ର 15 ଜଣିଆ ଟିମ୍ ସାମିଲ ହୋଇଥିଲେ। ରାୟଗଡ଼ା ଡିଏସ୍ପି ସୂର୍ଯ୍ୟକାନ୍ତ ଟାକିର, ଭବାନୀପାଟଣା ଡିଏସ୍ପି ପ୍ରମିଳା ସୁନାଙ୍କ ନେତୃତ୍ୱରେ ତିନି ଇନ୍ସପେକ୍ଟର ସହିତ ଅନ୍ୟାନ୍ୟ ଭିଜିଲାନ୍ସ ଅଧିକାରୀ ସାମିଲ ହୋଇଥିଲେ। ତେବେ ଏହି ଘଟଣାକୁ ନେଇ ଗୁଣୁପୁର ତହସିଲ ଓ ରାଜସ୍ୱ ବିଭାଗରେ ଚୁପଚାପ କଥା ହେବା ସହିତ ଚର୍ଚ୍ଚା ଜୋର ଧରିଛି। ଜମି ଜମା ସମ୍ବନ୍ଧୀୟ କାମରେ ଲାଞ୍ଚ କାରବାରକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦୀର୍ଘ ଦିନର ଅସନ୍ତୋଷ ପୁଣି ଥରେ ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଲାଞ୍ଚ ଅଫିସର ସୁଶାନ୍ତ ମଲ୍ଲିକ ପରେ ଆଉ କେଉଁ ଲାଞ୍ଚ ଅଫିସରଙ୍କ ପାଳି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।